ଦିନତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଫୋକସ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଏବେ ଦେଖିନେବା ହେଡଲାଇନ୍ସ। ଧର୍ମଶାଳାରେ ଲଭ୍ ଜେହାଦକୁ ନେଇ ଦୁଇ ଦୁଇଟି ମାମଲା, ଅଭିଯୁକ୍ତକୁ ଗିରଫ କରାନଗଲେ ଆନ୍ଦୋଳନ ଧମକ ଦେଲା ବିଶ୍ୱ ହିନ୍ଦୁ ପରିଷଦ। ଗାଁକୁ ଗାଁ ବୁଲି ସମସ୍ୟା ବୁଝିଲେ ବିଧାୟକ ନରସିଂହ ମିଶ୍ର, ସମସ୍ୟା ସମାଧାନ ପାଇଁ ଦେଲେ ପ୍ରତିଶ୍ରୁତି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଅଞ୍ଚଳରେ ଜାଳେଣୀ କାଠ ସଂଗ୍ରହ ନାଁରେ ଜଙ୍ଗଲ ଲୁଟ୍, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ପ୍ରସ୍ତୁତି ଚଳାଇଛି ଜଙ୍ଗଲ ବିଭାଗ। ରାଜ୍ୟରେ ବନ୍ଦ ହେବ 14,000ରୁ ଅଧିକ ସ୍କୁଲ, ବନ୍ଦ ପ୍ରତ୍ୟାହାର ଦାବିରେ ଏସ୍ୟୁସିଆଇ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ଲଗାଣ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିଲାନି କ୍ଷତିପୂରଣ, ସହାୟତା ଦାବିରେ ସମାଜସେବୀଙ୍କ ଆମରଣ ଅନଶନ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସହ ବେଗୁନିଆପଡ଼ା ସମିତି ବୈଠକ ଶେଷ, ସାଂସଦ ବିଧାୟକଙ୍କ ସହ ବହୁ ପ୍ରତିନିଧିଙ୍କ ଯୋଗଦାନ। ପାରାଦୀପ ବନ୍ଦରରେ ଉଦ୍ଘାଟିତ ହେଲା ଆପତ୍କାଳୀନ କଣ୍ଟ୍ରୋଲ ରୁମ୍, ନିଷିଦ୍ଧାଞ୍ଚଳ ମାଟି ତଳେ ବିଦ୍ୟୁତ୍ ଯୋଗାଣ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ପ୍ରେମ ପାଇଁ ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରାଯିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲାର ଧର୍ମଶାଳା ଥାନା ଅନ୍ତର୍ଗତ ଚହଟା ଗ୍ରାମରୁ। ଜୋର ଜବରଦସ୍ତ ଉଠାଇ ନେଇ ଧର୍ମ ପରିବର୍ତ୍ତନ କରିବା ପୂର୍ବରୁ ଏମିତି ଏକ ଅଡିଓ ଭାଇରାଲ ହୋଇଥିଲା, ଯାହା ଆପଣମାନେ ଶୁଣିଲେ ଛାତି ଥରାଇଦେବ।
ହ୍ୟାଲୋ।
ବେଟା।
କଣ କରୁଛୁ?
କଣ କରିମି ମା, ତତେ ଅନେଇକିନି ବଇଛି, ଆଉ କଣ କରିମି?
ଏଇ ଶୁଣୁ, ସେ ଆଜି ମତେ କଟକ ନେଇକି ଯାଉଛନ୍ତି, କଣ ଇଏ କରିବେ, ତାଙ୍କର କଣ କରନ୍ତି ସେଇଟା କରିବେ।
କଣ?
ତୁ ଯଦି ଆଜି ମତେ ନ ଧରି ପାରିଲ, ମୁଁ ମଲି। ଆଉ ସହିପାରୁନି, ମୋ ଦେହ ଯାହା ହଉଛି ଜାଣିନୁ, ଏ ଭିତରେ ଯାହା ଝାଡୁଛନ୍ତି ସବୁ, ମରିଗଲିଣି ମୁଁ।
ତୁ କଟକ କୋଉ ଜାଗାକୁ? ତୁ କଟକ ମା କୋଉ ଜାଗାକୁ?
ମୁଁ କେମିତି ଜାଣିବି କୋଉ ଜାଗା ତାଙ୍କର କଣ ସେଇ ଯୋଉ ପଢେଇବେ ଇଏ।
ହଁ।
କଣ ସେଇ ଯୋଉ କଣ ନିକା ପଢାନ୍ତି ନା କଣ ପଢାନ୍ତି ସେଇଆକୁ ପଢେଇବେ।
ହଁ ଲୋ ମୋ ମା ଟା, ତୁ ମୋବାଇଲ ଟା ଟିକେ ଅନ ରଖିବୁ।
ମୋବାଇଲ ଅନ୍ କେମିତି ରଖିବି? ମୋବାଇଲ ବା ତା ପାଖରେ ରହୁଛି, ସିଏ ଅଫ୍ କରିଦଉଛି।
ତୁ କୋଉ ଜାଗା?
ତା ବାପା ଭାଇ ନମ୍ବର ତାର ଗୋଟେ ଟ୍ରେସ୍ ଫ୍ରେସ୍ କରିକି ଆସ, କେମିତି କଣ କରି କଟକ।
ତୁ ଶୁଣୁ, ବବି ପାସୱାର୍ଡ ଜାଣିଛୁ?
ବବି କଣ ଫୋନ ଅନ୍ କରୁଛି?
ହଁ, ସିଏ ପ୍ରାୟ ଟାଇମ ଅନଲାଇନ ରହୁଛି।
ତା ପାସୱାର୍ଡ ସେ ମତେ ଆଜି ପର୍ଯ୍ୟନ୍ତ କହୁନି। କାଲି ବାହାରିକି ପଚାରିଲି, ମୁଁ କହିଲି ତୁ ପାସୱାର୍ଡ ଦଉନୁ, କେତେବେଳେ କୁଆଡେ ପଳଉଛୁ, ମୋର କଣ ଦରକାର ପଡିବ ଘରକୁ କଲ୍ କରିବି ତମ ଘରକୁ, କହିଲା ତୁ ଜାଣିକି କଣ କରିବୁ।
ମାଲୋ, କୋଉ ଜାଗା ଟିକେ କହ ଟିକେ ମୋ ଧନଟା।
ମୁଁ କେମିତି ଜାଣିବି? ବାପାଙ୍କୁ କହ ଟିକେ ଲୋକ ଫୋକ ପୋଲିସ ମୁଁ ଏବେ ପୁରୀରେ ଅଛି।
ତୁ ଏଇନା ତୁ ଏଇନା କୋଉଠି ଅଛୁ? ପୁରୀରେ କୋଉଠି, ସେଇ ଯୋଉ ହୋଟେଲ?
ହଁ, ପୁରୀରେ ହୋଟେଲ ଅଛି, ସି ବିଚ୍ ପାଖ ହୋଟେଲ ଅଛି।
ହଁ।
ହେଲେ ଯୋଉ ତୁ ଏଇନା ଆସିଲେ ମୁଁ 10ଟା ଭିତରେ ସେ ମତେ ନେଇକି ଯିବେ, ଆସିଲେ ବି ଧରି ପାରିବୁନି। ସେ ହୋଟେଲ ବାଲାକୁ ବି ପଇସା ପତ୍ର ଦେଇଦେଇଛନ୍ତି, ସେ କହୁଛନ୍ତି ଆମେ ରେକର୍ଡ କାହାକୁ ଦେଖେଇବୁନି।
ପଇସା
ବାପାଙ୍କୁ କହ କେମିତି କରନ୍ତି, ଆଜି ଯଦି ମତେ ସେଠି ନେଇକି ଇଏ କରିଦେଲେ ମୁଁ ଆଉ କିଛି କରିପାରିବିନି। ସେ ପୋଲିସ ତାର ଆକ୍ସେପ୍ଟ କରୁନି ଏ କୋର୍ଟ ମ୍ୟାରେଜକୁ, 7 ଦିନ ହେଇନି ବୋଲି। ଆଉ ତାଙ୍କ ଘର ସିଆଡେ ପ୍ରେସର ପକେଇଲା ବେଳକୁ ଇଏ ମୋ ଉପରେ ଯେ କହନି ଯାହା ହଉଛି।
ମୋ ମାଲୋ, ତୁ ଖାଲି କୋଉ ଜାଗାଟାରେ କଣ ଅଛୁ, କୋଉ ବାଟରେ ଆସିବୁ?
ମୁଁ ଜାଣିନି ପା। ସେଇ ମେନ୍ ବାଟେ ହିଁ ନେବେ ସେ, ଆଉ କାଲି ବି ଯାତ୍ରା ବାଟେ ହିଁ ନେଇଥିଲେ, ମେନ୍ ବାଟେ ହିଁ ନେବେ।
କୋଉ
ତୁ ଯାହା ଯେମିତି କରିକି ଆଜି ବାପାଙ୍କ ଧରନ୍ତୁ, କିନ୍ତୁ ପୋଲିସ ଫୋଲିସ ପାଖକୁ ଯିବନି। ଯଦି ବାସ୍ନା ପାଇବେ ମୁଁ ଜଣଉଛି ତମକୁ ମାରିକି ଫୋପାଡ଼ି ଦେବେ। ସେ ନିଜେ ବଞ୍ଚିବା ପାଇଁ ମାରିଦେବେ ମତେ।
ତୁ ପୋଲିସ ସେ ନା ହୋଟେଲ, କୋଉ ହୋଟେଲ କହନି?
ହୋଟେଲ ନା ସେ ବା ପୁରୀ ସି ବିଚ୍ ସେ ଯୋଉ ଗଳି, ସେଇ ଗଳିରେ ଜାଣିଛି ମୁଁ, ହୋଟେଲ ନା ଏତେ ଭଲସେ ଦେଖିନି ଆଉ। ପୁରୀ ତୁ ଏଇନା ଆସିବାକୁ ଭାବିଲେ ପହଞ୍ଚି ପାରିବୁନି, 10ଟା ଭିତରେ ସେ ମତେ ଏଠୁ କାଢିକି ନେଇଯିବେ।
10ଟା ନେଇଯିବେ?
ହଁ।
ତୁ କାଲି ମତେ ଟିକେ ପୁରୀ ବୋଲି କହିଲୁନୁ, ମୁଁ ରାତିରେ ପଳେଇଥାନ୍ତି।
ମୁଁ ଜାଣିନଥିଲି ପୁରୀ ବୋଲି, ରାତିରେ ଭଲସେ କଥା ହେଇକି ଆସିଲି ଯେମିତି ଜାଣିଲି ପୁରୀ, ନହେଲେ ସେ ମତେ ଯୋଉ ଏଠୁ ବାଟରୁ ମତେ କଣ ଦେଇଦଉଛନ୍ତି, ମୁଁ ଶୋଇପଡୁଛି ଆଜି ଜାଣିବି ବୋଲି। ଆଉ ଦେହ ଯାହା ହଉଛି ମୁଁ ବଞ୍ଚି ପାରିବିନି ଆଉ।
ମାଲୋ, ତୁ ନ ଆସିଲେ ମୁଁ ମରିଯିମି।
ଭାରି କଷ୍ଟ ହେଲାଣି।
ତୁ
ଆରେ କଣ ମୋ ଭିତରେ ସବୁ ଛାଡିଛନ୍ତି, ମୁଁ ମରି ସାରିଲିଣି।
ହଁ ମାଲୋ, ତୁ ଯଦି ନ ଆସୁଛୁ ମୁଁ ସତରେ ମରିଯିମି, ତୋ ବାପା ବି ମରିଯିବ।
ତୁ ଯା, ତୁ ଶୁଣୁ, ତୁ ଯା, ତୁ ବାପାଙ୍କୁ କହ ଯାହା ଯେମିତି କରି କଟକରୁ ଆଜି ଧରନ୍ତୁ। ଯଦି ଆଜି ମତେ କଟକରୁ ନ ଧରି ପାରିଲେ ଆଉ କେବେ ଧରି ପାରିବେନି। ସେ ମତେ ପ୍ରେସର ପକେଇଲେଣି ଷ୍ଟେଟମେଣ୍ଟ ପୋଲିସ ପାଖରେ ଯାଇ ଷ୍ଟେଟମେଣ୍ଟ କହିବାକୁ।
ହଁ, ତୁ ତାଙ୍କ ଶୁଣୁ, ତୁ ତାଙ୍କ କଥାରେ ହଁ ରାଜି ହୋ, କିନ୍ତୁ ପୋଲିସ ପାଖରେ ତୁ ତୋ କାମ କରିବୁ, ଆମକୁ ପାଇଲା ମାନେ ତୁ ତୋ କାମ କରିବୁ।
ଆଉ ମୁଁ ସେୟା କରିବି ଯେ, ହେଲେ ସେ ବା ମୋ ଦେହରେ କଣ ଛାଡି ଦଉଛନ୍ତି ଖାଲି।
ସିଏ ଛାଡିଦେଲେ ବି ମା କିଛି ହବନି, ତୁ ଖାଲି ଜେମାଶୁଣି ମାକୁ, ମା ଥାନପତି ମାକୁ ଡାକେ ଡାକେ, ତୁ ଖାଲି ମତେ କେମିତି କଣ ମୋବାଇଲ ଲୋକେସନ ଟା ଦେଇ ଦିଅନ୍ତୁ କି?
ମୋବାଇଲ ଲୋକେସନ ବା ଫୋନ ଅଫ୍ କରିଦଉଛି, ଲୋକେସନ ନେଇକି ବି ଲାଭ କଣ?
ତୁ ମତେ ଦେଇ ଦେଇକି ତୁ ହଉଛି ଯୋଉ କାଟିଦେନି।
ନେଟ୍ ଅନ୍ କରି ମାନେ ସେ ମେସେଜ ଦେଇଛି ଡବଲ ଟିକ୍ ହବ ଜାଣିଦବ।
ଆଉ କଣ କରିମି ମାଲୋ?
ତୁ ଟୋଲଗେଟ ଫୋଲଗେଟରେ ଲୋକ ଜଗା।
ହଁ।
ବାପାଙ୍କ ଲୋକ ଜଗେଇବ, ଚାରିଆଡେ ଲୋକ ଠିଆ କରିକି ରଖିଥା। କଟକ ଆଜି ସେ ଯାହା ବେଲେ ତା ବାପା ଭାଇଙ୍କି ଜଗ। ତା ବାପା ଭାଇ କଟକରୁ ଯାହା ବେଲେ ଆସିବେ, ବାପା ଭାଇ ବିନା ହବନି ଏଟା। ତା ବାପା ଭାଇ ଯାହା ବେଲେ ଆସିବେ, ଏଇଠୁ ଧର, ଏଠୁ ନ ଧରଲେ ଆଉ ପାରିବନି ତମେ ତାଙ୍କୁ।
ହଉ।
ହଉ, ତୁ ରଖିଦେ, ମୁଁ ପରେ କରିବି।
ହଉ ମା, ତୁ ଖାଲି ଟିକେ ମତେ ଖାଲି ଫୋନ ସେ ଯୋଉ ମସଜିଦ କି ନେବେ ମତେ ସେ ମସଜିଦରେ ଖାଲି ତୁ ପରିସ୍ରା ବାହାନା କରିକିନି ମୋବାଇଲ ଟା ଆଣି ମତେ ଖାଲି କହିଦବୁ କୋଉ ମସଜିଦ।
ମୁଁ ଇଏ କରିବି, କିନ୍ତୁ ଭରସା ରଖିବୁନି, ମୁଁ ପାଖରେ ରହୁଥିଲି ପୁରା।
ମାଲୋ, ତୁ ପରିସ୍ରା ଫରିସ୍ରା କହିକିନି କେତେ କଣ ବାହାନା କରିକି ଟିକେ ପଳେଇ I.
ହଉ ହଉ, ତୁ ରହ।
ହଉ।
ବୋଉ, ତୁ ବାପାଙ୍କୁ କହି କେମିତି ହେଲେ ମତେ ନେଇଯା, ନହେଲେ ମତେ ଆଉ ପାଇବନି। ସେମାନେ ମତେ ଜୀବନରୁ ମାରି କେଉଁଠି ଫୋପାଡ଼ି ଦେବେ। ଏହା ଥିଲା ଲଭ୍ ଜିହାଦର ଶିକାର ହୋଇଥିବା ଧର୍ମଶାଳା ଥାନା ଅଞ୍ଚଳର ଜନୈକା ଯୁବତୀଙ୍କ ଅଡିଓ ଭଏସ୍। ଜୀବନ ବିପଦରେ ଥିବା ଅପହୃତା ଯୁବତୀ ଅପହରଣକାରୀଙ୍କ କବଳରୁ ଉଦ୍ଧାର ପାଇଁ ନିଜ ମାଙ୍କୁ ଫୋନ୍ ଯୋଗେ ଆକୁଳ ନିବେଦନ କରିଛନ୍ତି। ଏବେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ତେଣୁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ପୋଲିସ ମାମଲାଟିକୁ ଅଧିକ ଗମ୍ଭୀରତାର ସହ ଗ୍ରହଣ କରି ଯଥାଶୀଘ୍ର ଅପହୃତାଙ୍କୁ ଉଦ୍ଧାର କରିବା ସହିତ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ଧର୍ମଶାଳା ଥାନା ଅନ୍ତର୍ଗତ ଚହଟା ଗ୍ରାମର ଜନୈକା ଯୁବତୀଙ୍କ ସହିତ ପଡ଼ୋଶୀ ଚୋରମୁହାଁ ଗ୍ରାମର ଭିନ୍ନ ସମ୍ପ୍ରଦାୟର ଜଣେ ଯୁବକ ଅବଦୁଲ ସେହମଦ ଖାଁ ଓରଫ ବବି ପ୍ରଥମେ ବନ୍ଧୁତା ସ୍ଥାପନ କରିଥିଲେ। ଗତ 5 ତାରିଖ ଦିନ ସମ୍ପୃକ୍ତା ଯୁବତୀ ନିଜର ମାଇଗ୍ରେସନ ସାର୍ଟିଫିକେଟ ପାଇଁ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଯାଇଥିବା ବେଳେ ଅପହରଣ କରିଥିବା ପୋଲିସରେ ଜଣାଇଥିଲେ ପରିବାର ଲୋକେ। ତାଙ୍କୁ ଏବଂ ତାଙ୍କ ପରିବାର ଲୋକଙ୍କୁ ଜୀବନରୁ ମାରିଦେବାର ଭୟ ଦେଖାଇ ମାଡ଼ ମାରି ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ତାଙ୍କ ସହିତ କୋର୍ଟରେ ମୁସଲମାନ ରୀତିନୀତିରେ ବଳପୂର୍ବକ ବିବାହ କରିବାକୁ ଉଦ୍ୟମ କରିଛନ୍ତି। ତାଙ୍କ ଉପରେ ଗୁଣି ଗାରେଡ଼ି ପ୍ରୟୋଗ କରି ମାନସିକ ଶୋଷଣ କରୁଥିବା କଥା ଝିଅଠାରୁ ଫୋନ୍ ଯୋଗେ ଜାଣିବା ପରେ ତାଙ୍କ ପିତା ଥାନାରେ ଏତଲା ଦେଇଥିଲେ। ଅଭିଯୋଗ ଆଧାରରେ ପୋଲିସ ତତ୍ପରତା ପ୍ରକାଶ କରି ଅପହୃତା ଯୁବତୀଙ୍କ ଉଦ୍ଧାର ଏବଂ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ ମଧ୍ୟ ଏଯାଏଁ କୌଣସି ସଫଳତା ମିଳିପାରିନାହିଁ। ଅନ୍ୟପଟେ ଯୁବତୀଙ୍କ ଅପହରଣରେ ଅପରାଧିକ ଷଡ଼ଯନ୍ତ୍ର କରିଥିବା ଅପହୃତା ପିତାମାତାଙ୍କୁ ହତ୍ୟା ଧମକ ଦେବା ଅଭିଯୋଗରେ ପୋଲିସ ଆଜି ମୁଖ୍ୟ ଅଭିଯୁକ୍ତଙ୍କ ପିତା ଅବଦୁଲ ହମିଦ ଖାନଙ୍କୁ ଗିରଫ କରି ଚଣ୍ଡିଖୋଲ କୋର୍ଟ ଚାଲାଣ କରିଛି। ଜେଏମ୍ଏଫ୍ସି ଜାମିନ ଆବେଦନର ଶୁଣାଣି କରି ଅଭିଯୁକ୍ତଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହେଫାଜତକୁ ପଠାଇ ଦେଇଛନ୍ତି। ଅନ୍ୟପଟେ ଝିଅର ଜୀବନ ପ୍ରତି ବିପଦ ରହିଥିଲେ ବି ଅପହରଣର 10 ଦିନ ପରେ ମଧ୍ୟ ପୋଲିସ ତାଙ୍କୁ ଉଦ୍ଧାର କରିବାରେ ବିଫଳ ରହିଥିବାରୁ ଝିଅର ଉଦ୍ଧାର ନିମନ୍ତେ ତାଙ୍କ ବାପା ଓଡ଼ିଶା ହାଇକୋର୍ଟରେ ଏକ ମାମଲା ରୁଜୁ କରିଛନ୍ତି। ଏହି ଘଟଣା ପରେ ଯାଜପୁର ଜିଲ୍ଲା ବଜରଙ୍ଗ ଦଳ ପକ୍ଷରୁ ଅନ୍ୟ ଏକ ମାମଲା ଧର୍ମଶାଳା ଥାନାରେ ଅଭିଯୋଗ କରାଯାଇଛି। ଜିଲ୍ଲାରେ ଦିନକୁ ଦିନ ଲଭ୍ ଜେହାଦର ମାତ୍ରା ବଢୁଥିବା ବେଳେ ତୁରନ୍ତ ଏହାକୁ ବନ୍ଦ କରାନଗଲେ ଆଗାମୀ ଦିନରେ ଜିଲ୍ଲାବ୍ୟାପୀ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ବଜରଙ୍ଗ ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି।
ଦେଖନ୍ତୁ ଆଜ୍ଞା, ଆମେ ଆଜି ଏକ ଅତ୍ୟନ୍ତ ସ୍ପର୍ଶକାତର ବିଷୟକୁ ନେଇକି ଆମେ ଆଜି ଧର୍ମଶାଳା ଥାନାକୁ ଆସିଛୁ। ଆପଣ ଜାଣିଥିବେ ଆଜ୍ଞା, ଚହଟା ଗ୍ରାମର ଗୋଟେ ଝିଅକୁ ମୁସଲମାନ ସମ୍ପ୍ରଦାୟର ଜଣେ ଯୁବକ ଲଭ୍ ଜିହାଦରେ ଶିକାର କରି ତାକୁ ନେଇଛି ଏବଂ ସେ ଝିଅର ଗୋଟେ ଭଏସ୍ ଆଜି ସୋସିଆଲ ମିଡ଼ିଆରେ ବୁଲିଥିଲା ଏବଂ ଆଜି ଆମେ ଗଣମାଧ୍ୟମରୁ ତାହା ଖବର ପାଇ ଆମେ ଆଜି ଆସିଛୁ। ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଧର୍ମଶାଳା ଥାନାରେ ଏକ ଏତଲା ଦେବୁ। ଯାଜପୁର ଜିଲ୍ଲାରେ ଦିନକୁ ଦିନ ଲଭ୍ ଜିହାଦର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆମେ ଯେତେବେଳେ ଲଭ୍ ଜିହାଦ ହେଉଛି, ଜିଲ୍ଲା ପ୍ରଶାସନକୁ, ପୋଲିସ ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଏଥିରେ ସୁଫଳ କିଛି ମିଳୁନଥିବାର ଦେଖାଯାଉଛି। ଯଦି ଜିଲ୍ଲା ପ୍ରଶାସନ ବା ପୋଲିସ ପ୍ରଶାସନ ଏଥିପ୍ରତି ନିଘା ନ ଦିଅନ୍ତି, ଆଗାମୀ ଦିନରେ ରାଜରାସ୍ତାକୁ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ନିଶ୍ଚିତ ଓହ୍ଲାଇବ ଏବଂ ଏଇ ଯେଉଁ ଆମ ହିନ୍ଦୁ ଭଉଣୀମାନଙ୍କୁ ଯେଉଁ ଲଭ୍ ଜିହାଦର ଶିକାର କରାଯାଉଛି, ସେଥିପାଇଁ ବିରାଟ ଜନ ଆନ୍ଦୋଳନ ତିଆରି କରାଯିବ।
ଧର୍ମଶାଳାରୁ ସ୍ମୃତିରଞ୍ଜନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ବଲାଙ୍ଗୀର କଂଗ୍ରେସ ବିଧାୟକ ଶ୍ରୀଯୁକ୍ତ ନରସିଂହ ମିଶ୍ର ଗ୍ରାମ ପରିଦର୍ଶନ କରିବା ସହ ଲୋକଙ୍କ ସମସ୍ୟା ବୁଝିଛନ୍ତି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ଟାଙ୍ଗୁରୁପଦର ଗାଁ ସ୍କୁଲ ଓ ରାମଚନ୍ଦ୍ରପୁର ଗାଁର ସ୍କୁଲ ମଧ୍ୟ ଉଦ୍ଘାଟନ କରିଥିଲେ ବିଧାୟକ। ରାମଚନ୍ଦ୍ରପୁର ପଞ୍ଚାୟତ ଅଞ୍ଚଳବାସୀଙ୍କ ଠାରୁ ଭତ୍ତା, ଘର ଇତ୍ୟାଦି ସବୁ ଅଭିଯୋଗ ଶୁଣିଥିଲେ ନରସିଂହ ମିଶ୍ର। ଆଗାମୀ ଦିନରେ ଲୋକଙ୍କ କୌଣସି ଅସୁବିଧା ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଶ୍ରୀ ମିଶ୍ରଙ୍କ ସମେତ ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଗୌରବ ଚନ୍ଦନ ଏବଂ ରାମଚନ୍ଦ୍ରପୁର ପଞ୍ଚାୟତର ସମିତି ସଭ୍ୟା ଶ୍ରୀମତୀ ବୁନି ବାଗ ଉପସ୍ଥିତ ଥିଲେ। ସରକାର ପରିବେଶ ସନ୍ତୁଳନତା ରକ୍ଷା ପାଇଁ ଜଙ୍ଗଲ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଅନେକ ଚେଷ୍ଟା କରୁଛନ୍ତି, ମାତ୍ର ତଦାରଖ ଅଭାବ ଯୋଗୁଁ ଜଙ୍ଗଲ ନଷ୍ଟ ହେଉଛି। ଏହାର ଜ୍ୱଳନ୍ତ ଉଦାହରଣ ଦେଖାଯାଇଛି ଚମ୍ପୁଆ ସେକ୍ସନ ଅଧୀନରେ ଥିବା ଜଙ୍ଗଲରେ। ବିଭିନ୍ନ ଜଙ୍ଗଲରୁ ଜାଳେଣୀ ବାହାନାରେ ମୂଲ୍ୟବାନ ଗଛ କଟାଯାଉଥିବା ଦେଖିବାକୁ ମିଳୁଛି। ଲୋକମାନେ କଞ୍ଚା ଗଛଗୁଡ଼ିକ ଜାଳେଣୀ ବାହାନାରେ କାଟି ବୋହି ଆଣୁଛନ୍ତି। ଏନେଇ ବନ ବିଭାଗ ପାଖରେ କିଛି ଖବର ନଥିବା ବେଳେ କଞ୍ଚା ଗଛ କାଟି ଆଣିବାର ଦେଖିବାକୁ ମିଳୁଛି। ଏନେଇ ଚମ୍ପୁଆ ରେଞ୍ଜର ଘାସିନାଥ ପାତ୍ରଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଶୁଖିଲା ଗଛ ଜାଳେଣୀ ପାଇଁ ନିଅନ୍ତି, କୌଣସି କଞ୍ଚା ଗଛ କାଟିବା ପାଇଁ ଅନୁମତି ଦିଆଯାଇ ନାହିଁ। ଆମେ ତଦାରଖ କରୁଛୁ, ଲୋକମାନେ କଞ୍ଚା ଗଛ କାଟିବାର ଦେଖିବାକୁ ମିଳିଲେ ଆଇନ ଅନୁଯାୟୀ ତାଙ୍କ ଉପରେ ପଦକ୍ଷେପ ନିଆଯିବ। କରୋନା ମହାମାରୀ ସମୟରେ ଶିକ୍ଷା ବ୍ୟବସ୍ଥା ବାଧାପ୍ରାପ୍ତ ହେବା ସହ ଛାତ୍ର ସମାଜ ଦୁର୍ଦ୍ଦଶା ଦେଇ ଗତି କରୁଥିବା ବେଳେ ରାଜ୍ୟ ସରକାର 14,379ଟି ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସମେତ 14ଟି ବିଏଡ୍ କଲେଜ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମୟୂରଭଞ୍ଜ ଜିଲ୍ଲାର 1106ଟି ପ୍ରାଥମିକ ବିଦ୍ୟାଳୟ ବନ୍ଦ ହେବ। ତନ୍ମଧ୍ୟରୁ ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷା ଅଧୀନରେ 19ଟି ସ୍କୁଲ ବନ୍ଦ ହେବାର ସୂଚନା ମିଳିଛି। ସରକାରଙ୍କ ଶିକ୍ଷା ବ୍ୟବସ୍ଥାକୁ ବେସରକାରୀ ଅନୁଷ୍ଠାନ ହାତକୁ ଧୀରେ ଧୀରେ ଟେକିଦେବା ନିଷ୍ପତ୍ତି ବିରୋଧରେ ଏସ୍ୟୁସିଆଇ ଦଳ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। 14ଟି ସରକାରୀ ବିଇଡି କଲେଜରେ 1650 ସିଟ୍ ଥିଲା, କିନ୍ତୁ ଏହାର ନାମଲେଖାକୁ ବନ୍ଦ କରି ଦିଆଯାଇଛି। 12ଟି ଡିଗ୍ରୀ କଲେଜରେ 650ଟି ସେଲ୍ଫ ଫାଇନାନ୍ସ ଭିତ୍ତିରେ 45,000 ଟଙ୍କାର ନାମଲେଖା ଧାର୍ଯ୍ୟ କରାଯାଇଛି। ସରକାରଙ୍କ ଅପାରଗତା, ଘରୋଇକରଣ ତଥା ଶିକ୍ଷା ମାଡ଼ ନୀତି ନେଇ ରାଇରଙ୍ଗପୁର ଏସ୍ୟୁସିଆଇ ଦଳ ତରଫରୁ ବୁଧବାର ଦିନ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ପରେ ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଦ୍ୟାଳୟ ବନ୍ଦ ପ୍ରତ୍ୟାହାର ନିଷ୍ପତ୍ତି ନେଇ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରକାଶ ଚନ୍ଦ୍ର ମହାଳିକଙ୍କୁ ଦୁଇ ଦଫା ଦାବି ନେଇ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ ଏସ୍ୟୁସିଆଇ ଦଳର ଯୁବ ନେତା କରମଧୁର ଲୋହାର, ଫୁଲଚନ୍ଦ ଲୋହାର ଏବଂ ବହୁ ଦଳୀୟ କର୍ମୀ ସାମିଲ ହୋଇଥିଲେ।
ଆଜି ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ସାରା ରାଜ୍ୟବ୍ୟାପୀ କେନ୍ଦ୍ର ବିଜେପି ସରକାରଙ୍କର ଏବଂ ରାଜ୍ୟ ବିଜେଡ଼ି ସରକାରଙ୍କର ଯେଉଁ ଶିକ୍ଷା ମାରଣ ନୀତି, ଯେ ସାରା ରାଜ୍ୟରୁ 14,379ଟି ସରକାରୀ ସ୍କୁଲ ଏବଂ ସାରା ମୟୂରଭଞ୍ଜ ଜିଲ୍ଲାରୁ 1106ଟି ସରକାରୀ ସ୍କୁଲ ଏବଂ ଆମର ରାଇରଙ୍ଗପୁର ବ୍ଲକରେ 19ଟି ସରକାରୀ ସ୍କୁଲ ବନ୍ଦର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ଆମେ ଦୃଢ଼ ବିରୋଧ କରୁଛୁ।
ଗତବର୍ଷ ଲଗାଣ ବର୍ଷା ଜନିତ କ୍ଷୟକ୍ଷତିର ସହାୟତା ଦାବି ନେଇ ବେଗୁନିଆ ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବେଗୁନିଆ ବ୍ଲକ କୁଞ୍ଜୁରୀ ପଞ୍ଚାୟତ ମଶାଣିଆ ଗ୍ରାମର ଅଞ୍ଚଳବାସୀ। ଉକ୍ତ ଗ୍ରାମର ଚାଷୀମାନଙ୍କ ଫସଲ ଗତ ବର୍ଷ ଅକ୍ଟୋବର ମାସର ଲଗାଣ ବର୍ଷାରେ ନଷ୍ଟ ହୋଇଯାଇଥିଲା। ସରକାରୀ ସ୍ତରରେ ପ୍ରଭାବିତ ଚାଷୀମାନଙ୍କ ନାଁ ଥିଲେ ମଧ୍ୟ ଏଯାଏଁ ସେମାନଙ୍କୁ କୌଣସି ପ୍ରକାର ସହାୟତା ରାଶି ପ୍ରଦାନ କରାଯାଇ ନାହିଁ। ଏହାର ପ୍ରତିବାଦ କରି ଅନିର୍ଦ୍ଦିଷ୍ଟ କାଳ ଯାଏଁ ବେଗୁନିଆ ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିଛନ୍ତି ପ୍ରଭାବିତ ଚାଷୀ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସମ୍ମାନିତ ଅତିଥି ଭାବେ ଆସିକା ସାଂସଦ ପ୍ରମିଳା ବିଷୋୟୀ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଯୋଗ ଦେଇଥିଲେ। ବୈଠକରେ ସଭାପତି ଭାବେ ବ୍ଲକ ଅଧ୍ୟକ୍ଷା ରାଜଲକ୍ଷ୍ମୀ ଦୋରା ସଭାକୁ ପରିଚାଳନା କରିଥିବା ବେଳେ ମଞ୍ଚାସୀନ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଦବର ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟ ପ୍ରଫୁଲ୍ଲ ଚନ୍ଦ୍ର ତିଆଡ଼ିଙ୍କ ସମେତ ବହୁ ବ୍ୟକ୍ତି ଉପସ୍ଥିତ ଥିଲେ। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଜଳ ଓ ପରିମଳ ବିଭାଗ ସମେତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିଲା। ବିଭିନ୍ନ ବିଭାଗର ପ୍ରମୁଖ ଅଧିକାରୀମାନେ ଉପସ୍ଥିତ ରହି ଯୋଜନାଗୁଡ଼ିକ ସମ୍ପର୍କରେ ସମୀକ୍ଷା କରିଥିଲେ। କିନ୍ତୁ ବିଭିନ୍ନ ପ୍ରସଙ୍ଗରେ ପ୍ରଶ୍ନ ଉଠାଇ ସଠିକ୍ ଉତ୍ତର ନ ପାଇବା ଅଭିଯୋଗ କରି ବ୍ଲକର 14 ଜଣ ପଞ୍ଚାୟତ ଜନପ୍ରତିନିଧି ଅସନ୍ତୋଷ ପ୍ରକାଶ କରି ଚାଲି ଯାଇଥିବା ଦେଖିବାକୁ ମିଳିଥିଲା।
ମୁଁ ଭ୍ରମରବର ଭୂୟାଁ, ବେଗୁନିଆପଡ଼ା ବ୍ଲକ ଭାଇସ୍ ଚେୟାରମ୍ୟାନ୍। ଆମର ଡେଭଲପମେଣ୍ଟ ବିଷୟରେ ବିଡ଼ିଓଙ୍କୁ ଆମେ ଚେୟାରମ୍ୟାନଙ୍କୁ ପ୍ରଶ୍ନ କଲୁ, ବିଡ଼ିଓଙ୍କୁ ପ୍ରଶ୍ନ କଲୁ ଯେ ବିନା ସମିତିର ମିଟିଂର, ବିନା ସମିତି ମିଟିଂରେ ଡେଭଲପମେଣ୍ଟ କାମ କେମିତି ଚାଲୁଛି। ତେଣୁ ତାକୁ ସେମାନେ ଠିକ୍ ଆନ୍ସର୍ ନ ଦେବାରୁ ଆମର 15 ଜଣ ସରପଞ୍ଚ ସଭ୍ୟ
ଆପଣ ପ୍ରଶ୍ନ ରଖିଥିଲେ ସବୁ ପ୍ରସଙ୍ଗ ଉପରେ। ହଁ, ତ କକ୍ଷ ତ୍ୟାଗର କ'ଣ ଜରୁରୀ ପଡ଼ିଲା?
ଆଉ ଆମ ଉତ୍ତର ଠିକ୍ ଆମେ ନ ପାଇଲୁ, ଆମେ କକ୍ଷ ତ୍ୟାଗରେ ପଳେଇଲୁ।
ମାନସ ପଲେଇ, ମର୍ଦଗଡ଼ ସମିତି ସଭ୍ୟା।
କ'ଣ କହିବେ, ଆଜି ସମିତି ମିଟିଂ ଥିଲା, ଆପଣ କକ୍ଷ ତ୍ୟାଗ କରିବାର କ'ଣ କାରଣ?
କକ୍ଷ ତ୍ୟାଗ କାରଣ ହେଉଛି କୌଣସି ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ବିଡ଼ିଓ ଚେୟାରମ୍ୟାନ୍ ଜଣାଉନାହାନ୍ତି। ଜଣେଇଲା ପରେ ବି ଯଦି ଆମେ ପ୍ରଶ୍ନ ପଚାରୁଛୁ, ଏମଏଲଏ ମହୋଦୟ କହୁଛନ୍ତି ବସନ୍ତୁ ଆମେ ବୁଝୁଛୁ। 4 ବର୍ଷରେ 4 ଥର ମାତ୍ର ମିଟିଂ କରିଛନ୍ତି।
ବିଡ଼ିଓ ନୂଆ, ବିଡ଼ିଓକୁ ଯାହା ପଚାରିଲେ ବି କହୁଛନ୍ତି ମୁଁ ନୂଆ ଆସିଛି, କିଛି ବି ଜାଣିନି। ଆଉ କୌଣସି ବିଭାଗର ବି ଉନ୍ନୟନମୂଳକ କାର୍ଯ୍ୟକ୍ରମ କରୁନାହାନ୍ତି, ଆଉ କୌଣସି ପଞ୍ଚାୟତରେ ବି କରୁନାହାନ୍ତି।
ପାରାଦୀପ ବନ୍ଦର ପକ୍ଷରୁ ଏକ ଆପତ୍କାଳୀନ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଓ ବନ୍ଦର ନିଷିଦ୍ଧାଞ୍ଚଳରେ ରିଜର୍ଭ ପାଣି ଟାଙ୍କି ଉଦ୍ଘାଟନ କରିଛନ୍ତି ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ। ଏହାଦ୍ୱାରା ବନ୍ଦର ମଧ୍ୟରେ ଡଷ୍ଟ କଣ୍ଟ୍ରୋଲ କରିବା ପାଇଁ ବାହାରୁ ପାଣି ଆଣିବାର ଆବଶ୍ୟକତା ପଡ଼ିବ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ବନ୍ଦରର ନିଷିଦ୍ଧାଞ୍ଚଳରେ ପାଣି ଟ୍ୟାଙ୍କର ବଦଳରେ ଅଟୋମେଟିକ୍ ପାଣି ଛିଞ୍ଚିବାର ବ୍ୟବସ୍ଥା କରାଯିବ। ଆପାତକାଳୀନ ସମୟ ବା ବାତ୍ୟା ସମୟରେ ବନ୍ଦରର 4 ନମ୍ବର ଗେଟ୍ ନିକଟରେ ଥିବା କଣ୍ଟ୍ରୋଲ ରୁମ୍ରୁ ସମସ୍ତ କାର୍ଯ୍ୟକୁ ତଦାରଖ କରାଯାଇଛି। ନିଷିଦ୍ଧାଞ୍ଚଳରେ ମଧ୍ୟ ମାଟି ତଳେ ବିଦ୍ୟୁତ୍ ଯୋଗାଇବାର ବ୍ୟବସ୍ଥା ସହିତ ସମସ୍ତ ଗ୍ରିଡ୍ ନିକଟରେ ଜେନେରେଟରର ବ୍ୟବସ୍ଥା କରାଯାଇଛି। ବାତ୍ୟା ସମୟରେ ବିଦ୍ୟୁତ୍ ନଥିଲେ ମଧ୍ୟ ସହରବାସୀଙ୍କୁ ପାଣି ଯୋଗାଇ ଦିଆଯାଇପାରିବ ବୋଲି ସୂଚନା ଦେଇଛନ୍ତି ବନ୍ଦର ଅଧ୍ୟକ୍ଷ।
ଦୁଇଟା ପ୍ରୋଜେକ୍ଟ ବଡ଼ ଇନୋଭେଟିଭ୍ ପ୍ରୋଜେକ୍ଟ। ଆମର ପ୍ରଥମ ହେଉଛି ଯେଉଁ STP, ଆପଣ ଦେଖିଥିବେ ଆମ ମାର୍କେଟ ପଛପଟେ ଯେଉଁ STP ଅଛି, ତା ପାଣିଟା ଆଗରୁ ସେଇଠି ହିଁ ମ୍ୟାନୁଆଲି ଡିସଚାର୍ଜ ହେଉଥିଲା ଆଉ ଟ୍ୟାଙ୍କର ମାନେ ସେଇଠି ଆସି ପାଣି କଲେକ୍ଟ କରି ଭିତରକୁ ଯାଉଥିଲେ ସ୍ପ୍ରିଙ୍କଲିଂ ପର୍ପସ୍ ପାଇଁ। ଏବେ ଆମେ ଭିତରେ ତାର ସାମ୍ପ କରି ତାର ଇଣ୍ଟର କନେକ୍ଟିଭିଟି ଦେଲୁ ଆଉ ଏଇଟା ଧୀରେ ଧୀରେ auto sprinkling systems Paradip port harbour area ଭିତରେ ଆମେ ବଢ଼ଉଛୁ, ଯେଉଁଟାକି ଆଉ 2 ବର୍ଷ ଭିତରେ ପୁରା ଏରିଆଟାରେ ଖାଲି ସ୍ପ୍ରିଙ୍କଲର ଥ୍ରୁରେ ହିଁ ଆପଣ ଦେଖିବେ ପାଣି ଡଷ୍ଟ ସପ୍ରେସନ୍ ହେଉଛି ଆଉ ଏଇ ଯେଉଁ ଟ୍ୟାଙ୍କର ମୁଭମେଣ୍ଟସ୍ ଗୁଡ଼ା ବହୁତ କମିଯିବ। ସେଇଟା ବି ଆମର ଏନଭାଇରନମେଣ୍ଟର ବି ଗୋଟେ ନିଡ୍, ଏତେ ଟ୍ୟାଙ୍କର ମୁଭମେଣ୍ଟସ୍ ବି କମ୍ ହେଇଯିବ। ଦ୍ୱିତୀୟ ହେଲା ଏଇ ପୋର୍ଟ ଏବେ ପାରାଦୀପ ପୋର୍ଟ ଟାଉନସିପ୍ ଯେଉଁଟା, ସେଇଟା ଏବେ ଆମମାନଙ୍କର ଗୋଟେ ଏମ୍ ଥିଲା କି ଓଡ଼ିଶାର ଫର୍ଷ୍ଟ ଡିଜାଷ୍ଟର ରେଜିଷ୍ଟେଣ୍ଟ ଟାଉନସିପ୍ ଭଳିଆ ବାହାରିବ।
ଆଜିର ଫୋକସ୍ ଆଟ୍ 7କୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।